ମନରେ ଘାସ ଉପରେ ଡେଉଁଥାଏ। ଝିଟିକା କଣ କରୁଥାଏ? ତା ସହିତ ଖେଳିବା ପାଇଁ ସାଙ୍ଗଟିଏ ସେ ଖୋଜୁଥାଏ। ଝିଣ୍ଟିକା ତା ସାଙ୍ଗରେ ଜଣେ ଖେଳିବା ପାଇଁ ସାଙ୍ଗଟିଏ ଖୋଜୁଥାଏ। ଏତିକି ସମୟରେ କଣ ହେଲା ନା, ପିମ୍ପୁଡ଼ିଟିଏ ଆସିଲା। ପିମ୍ପୁଡ଼ିକୁ ତା ସହିତ ଖେଳିବା ପାଇଁ ସେ ସାଙ୍ଗଟିଏ ଖୋଜୁଥାଏ। ଏତିକି ବେଳେ ପିମ୍ପୁଡ଼ିଟିଏ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରିଥାଏ। ଝିଟିକା କହିଲା, "ପିମ୍ପୁଡ଼ି ଭାଇ, ଏତେ ସୁନ୍ଦର ଖରା ହେଇଛି, ତୁମେ ଖେଳିବା ପାଇଁ ମନ ହେଉନି? ଆସ, ସାଙ୍ଗ ହେଇ ଖେଳିବା।" ପିମ୍ପୁଡ଼ି କଣ କହିଲା? ଝିଟିକା କଣ କହିଲା? ଝିଟିକା ପିମ୍ପୁଡ଼ି ଭାଇକି ଦେଖି କହିଲା, "ପିମ୍ପୁଡ଼ି ଭାଇ, ଏତେ ସୁନ୍ଦର ଖରା ପଡିଛି, ତମର କଣ ଖେଳିବା ପାଇଁ ମନ ହେଉନି?" ପିମ୍ପୁଡ଼ି କହିଲା, "ନାଇଁ ଝିଟିକା ଭାଇ, ମତେ ବେଳ ନାହିଁ, ମୁଁ ଯାଉଛି ଖାଦ୍ୟ ସଂଗ୍ରହ କରିବା ପାଇଁ। ଆସନ୍ତା ଦିନ ପାଇଁ ମୁଁ ଖାଦ୍ୟ ସଂଗ୍ରହ କରିବି।" ଏହା କହି ପିମ୍ପୁଡ଼ି ତା ବାଟରେ ଚାଲିଗଲା। ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ ପାଇଁ ଚାଲିଗଲା। ଝିଟିକା ତା କଥାକୁ ହସରେ ଉଡେଇ ଦେଲା। ଝିଟିକା କଣ କଲା? ତା କଥାକୁ ହସରେ ଉଡେଇ ଦେଲା। ଭାବିଲା, ପିମ୍ପୁଡ଼ିଟା ସତରେ ଏତେ ବୋକା। ପିମ୍ପୁଡ଼ି କଣ କହିଲା? ଝିଟିକା କଣ କହିଲା? କହିଲା, "ସତରେ ପିମ୍ପୁଡ଼ିଟା ଏତେ ବୋକା, ଏତେ ସୁନ୍ଦର ପାଗ ହେଇଛି, ଖେଳିବା ପାଇଁ ମନା କରୁଛି।" ଏମିତି କେତେ ଦିନ ଗଲା। ବର୍ଷା ଦିନ ଆସିଲା। କେତେ ଦିନ ଧରି ଝଡି ଲାଗି ରହିଲା। ଝିଟିକାର ଖାଦ୍ୟ ନଥାଏ। ବର୍ଷା ହେଲେ ବହୁତ ଦିନ ବର୍ଷା ହୁଏ ନା, 4-5 ଦିନ। 4-5 ଦିନ ଯଦି ବର୍ଷା ହେଲା, ଝିଟିକାକୁ ଆଉ ଖାଦ୍ୟ ମିଳିଲା ନାହିଁ। କଣ କରିବ? ବର୍ଷାରେ ଓଦା ହୋଇ ବହୁ କଷ୍ଟରେ ପିମ୍ପୁଡି ପାଖରେ ଯାଇ ପହଞ୍ଚିଲା। ବର୍ଷା ଜୋର ହଉଛି, ପିମ୍ପୁଡି ଆଉ କଣ କରିବ? ଝିଟିକା ଆଉ କଣ କରିବ? ଝିଟିକା କଣ କରୁଛି ନା, ବର୍ଷାରେ ଓଦା ହୋଇ ଯାଇ ପିମ୍ପୁଡି ଭାଇ ପାଖରେ ପହଞ୍ଚିଲା। "ପିମ୍ପୁଡି ଭାଇ, ମୁଁ 2 ଦିନ ଧରି ହେଲା କିଛି ଖାଇ ନାହିଁ।" ଝିଟିକା ଯାଇ ପିମ୍ପୁଡିକି ଦେଖି କହିଲା, "ପିମ୍ପୁଡି ଭାଇ, ମୁଁ 2 ଦିନ ହେଲା କିଛି ଖାଇ ନାହିଁ, ତୁମେ ମତେ ଖାଦ୍ୟ ଦିଅ, ମୁଁ ଖାଇବି। ତୁମେ ଯୋଉ ଖାଦ୍ୟ ସଂଗ୍ରହ କରିଥିଲ, ସେଇ ଖାଦ୍ୟରୁ ମତେ କିଛି ଦିଅ, ମୁଁ ଖାଇବି, ଦୟାକରି ଦିଅ।" ପିମ୍ପୁଡି ତାକୁ ଦୟାକରି କିଛି ଖାଦ୍ୟ ଦେଲା ଓ ବୁଝାଇ କରି କହିଲା, "ମୁଁ ଯେତେବେଳେ କହୁଥିଲି ଖାଦ୍ୟ ସଂଗ୍ରହ କରିବା ପାଇଁ, ସେତେବେଳେ ତମେ ମୋ କଥାକୁ ହସରେ ଉଡେଇ ଦେଲ ଆଉ ମତେ ବୋକା ବୋଲି କହିଲ। ହେଲା, ଏତେ ଏବେ ଜାଣିଲ ପ୍ରକୃତରେ କିଏ ବୋକା? କିଏ ବୋକା? ଝିଣ୍ଟିକା ବୋକା। ଝିଣ୍ଟିକା ଖୁସି ମନରେ କଣ କରୁଥିଲା? ଝିଣ୍ଟିକା ଖୁସି ମନରେ କଣ କରୁଥିଲା? ହଁ। ଝିଣ୍ଟିକା କାହାକୁ ଖାଦ୍ୟ ମାଗିଲା? ଝିଣ୍ଟିକା କାହାକୁ ଖାଦ୍ୟ ମାଗିଥିଲା? ପିମ୍ପୁଡ଼ି କଣ କହିଲା? ପିମ୍ପୁଡ଼ି କଣ କହିଲା? "ମତେ ବେଳ ନାହିଁ, ମୁଁ ଯାଉଛି ଖାଦ୍ୟ ସଂଗ୍ରହ କରିବା ପାଇଁ।" ଝିଣ୍ଟିକା କହିଲା, "ତମେ ଏତେ ବୋକା।" ଝିଣ୍ଟିକା କହିନଥିଲା ପିମ୍ପୁଡ଼ିକୁ? ପ୍ରକୃତରେ।